ପରାକ୍ରମୀ ଯବାନଙ୍କ ପରାକ୍ରମ ଆଗରେ ସେଦିନ ମୁଣ୍ଡ ନୁଆଇଥିଲା ପାକିସ୍ତାନ। କାର୍ଗିଲ ସେକ୍ଟରରେ ଉଡ଼ିଥିଲା ତ୍ରିରଙ୍ଗା, ଆଉ ଏହାକୁ ଦେଖି ପ୍ରତିଟି ଭାରତୀୟଙ୍କ ଛାତି ଫୁଲି ଉଠିଥିଲା। ଭାରତର ଚିର ଓ ପାରମ୍ପରିକ ଶତ୍ରୁ ପାକିସ୍ତାନ ଷଡ଼ଯନ୍ତ୍ର ରଚାଇ କାର୍ଗିଲରେ ସୃଷ୍ଟି କରିଥିଲା ଭୟାବହ ଯୁଦ୍ଧ। 1999 ମସିହା ମେ 3ରୁ ଜୁଲାଇ 26, ପ୍ରାୟ 60ରୁ ଅଧିକ ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ପାକିସ୍ତାନ ସେନାକୁ ପରାଜୟର ସ୍ୱାଦ ଚଖାଇଥିଲା ଭାରତୀୟ ସେନା। ହିମାଳୟର କାର୍ଗିଲ ଓ ଡ୍ରାସ୍ ହିମବାହ ଉପରେ ପୃଥିବୀର ଏହି ଅନ୍ୟତମ ଭୟାବହ ଯୁଦ୍ଧ ହୋଇଥିଲା, ଯେଉଁଥିରେ ଭାରତର ସାର୍ବଭୌମତ୍ୱକୁ ସୁରକ୍ଷିତ ରଖି ଅନେକ ଭାରତୀୟ ସେନା ଶହୀଦ ହୋଇ ଭାରତକୁ ବିଜୟର ମୁକୁଟ ପିନ୍ଧାଇଥିଲେ। ତେବେ କେମିତି ଅଛି ଭାରତ ପାକିସ୍ତାନ ସୀମାରେଖାରେ ବର୍ତ୍ତମାନର ସ୍ଥିତି? କାର୍ଗିଲ ଓ ଡ୍ରାସର ଯୁଦ୍ଧଭୂମିରେ ସାଧାରଣ ମଣିଷ କେମିତି ଜୀବନଯାପନ କରୁଛନ୍ତି? କାର୍ଗିଲ ଗ୍ରାଉଣ୍ଡରେ ବର୍ତ୍ତମାନ ସମୟରେ ନନ୍ଦିଘୋଷ ଟିଭି ପହଞ୍ଚିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି ବିଭୂତି ପତି, ଯିଏକି ସିଧାସଳଖ ଆମକୁ ଚିତ୍ର ଦେଖେଇବେ ଏବଂ ସେଠାରୁ ସେ ସୂଚନା ମଧ୍ୟ ଦେବେ ଯେ କାର୍ଗିଲ ଗ୍ରାଉଣ୍ଡରେ ଏବେ ଯେହେତୁ ନନ୍ଦିଘୋଷ ଟିଭି ପହଞ୍ଚି ସାରିଛି, ସେଠାକାର ଜୀବନଯାପନ ଶୈଳୀ କେମିତି ସାଧାରଣ ଲୋକଙ୍କର ରହିଛି, ସୀମାରେଖାର ସ୍ଥିତି କ'ଣ ରହିଛି ବିଭୂତି?
ବିଜୟଲକ୍ଷ୍ମୀ, ପ୍ରଥମେ ଆମେ ଆମର ଦର୍ଶକଙ୍କୁ କହିବା ଯେ ଭାରତ ଚୀନର ସମସ୍ତ ସୀମାରେଖାର ଦୃଶ୍ୟ ଏବଂ ଯୁଦ୍ଧର ଘନଘଟାକୁ ନନ୍ଦିଘୋଷ ଟିଭି, ଓଡ଼ିଶାର ଗଣମାଧ୍ୟମର ଏକମାତ୍ର ନ୍ୟୁଜ୍ ଚ୍ୟାନେଲ ଦେଖାଇବା ପରେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ, ଭାରତ ପାକିସ୍ତାନର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ନନ୍ଦିଘୋଷ ଟିଭି। ଏ ହେଉଛି ସେଇ କାର୍ଗିଲ ସ୍ଥାନ, ଯେଉଁଠି ଆଧୁନିକ ଭାରତର ଗୋଟିଏ ନୂତନ ଯୁଦ୍ଧର ଇତିହାସ ଲିପିବଦ୍ଧ ହୋଇଥିଲା। ଦେଖନ୍ତୁ, ପ୍ରଥମେ ଆମେ ଆମର ଦର୍ଶକକୁ ଦେଖାଇବା ଗ୍ରାଉଣ୍ଡ ଜିରୋ, କାର୍ଗିଲର ଗ୍ରାଉଣ୍ଡ ଜିରୋ। ଯେଉଁ ଗୋଟିଏ ପୋଲ୍ ଦେଖୁଛନ୍ତି, ସେଇଟା ହେଉଛି ଭାରତୀୟ ସୀମାରେଖାର ଚିହ୍ନିତ ମାର୍କ ଏବଂ ତା ପଛପଟେ ପିଓକେ ରହିଛି। ଭାରତୀୟ ସୀମାରେଖାର ପଛପଟେ ପିଓକେ ରହିଛି। ଏ ହେଉଛି ସେଇ କାର୍ଗିଲ, ଯେଉଁଟାକୁ କୁହାଯାଏ ଯେ ଆଧୁନିକ ଭାରତ ଇତିହାସରେ ଗୋଟିଏ ନୂଆ ଯୁଦ୍ଧର ଘନଘଟା ଦେଖିଛି 1971 ମସିହା ପରେ ଏବଂ ପାକିସ୍ତାନରୁ ବାଂଲାଦେଶ ଅଲଗା ହେବା ପରେ ଏହା ହେଉଛି ସର୍ବ ପ୍ରଥମ ଭୟଙ୍କର ଯୁଦ୍ଧ ଥିଲା ଗ୍ରାଉଣ୍ଡ ଜିରୋରେ ଭାରତ ଏବଂ ପାକିସ୍ତାନର। ପ୍ରାୟ 32,000 ଫୁଟ ଉପରେ ଏହି ଲଢ଼େଇ ଲଢ଼ା ଯାଇଥିଲା ଏବଂ ପାକିସ୍ତାନର ଯେଉଁ ଷଡ଼ଯନ୍ତ୍ର ରଚିଥିଲା ଭାରତ ବିରୋଧରେ, ତାକୁ ଭାରତୀୟ ସେନାମାନେ ମୁହଁତୋଡ଼ ଜବାବ ଦେଇଥିଲେ ଏବଂ 32,000 ଫୁଟର ହିମାଳୟର ବରଫ ଆଚ୍ଛାଦିତ ଅଞ୍ଚଳରେ ପାକିସ୍ତାନକୁ ବାଜିମାତ କରିଥିଲେ ଭାରତୀୟ ସେନା। ପାକିସ୍ତାନ ପଳାତକ ସାଜିଥିଲା। ସେତେବେଳେ ଯଦି ଆମେ ଦେଖିବା, ତେବେ ଜାଣିପାରିବା ଯେ ପ୍ରାୟ ଅଢ଼େଇ ମାସ ଧରି, ଯାହା କୁହାଯାଉଛି ମେ 3 ତାରିଖରୁ ଜୁଲାଇ 26 ପର୍ଯ୍ୟନ୍ତ ଏହି ଯୁଦ୍ଧ ଚାଲିଥିଲା ଏବଂ ଜୁଲାଇ 14ରେ ତତ୍କାଳୀନ ଭାରତୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏହି ଯୁଦ୍ଧର ଯଦିଓ ବିଜୟ ଦିବସ ଘୋଷଣା କରିଥିଲେ, କିନ୍ତୁ ଜୁଲାଇ 26ରେ ଯୁଦ୍ଧ ପରିସମାପ୍ତ ହୋଇଥିଲା। ସବୁଠୁ ବଡ଼ କଥା ଥିଲା ଯେ ଆଜିର ପ୍ରାସଙ୍ଗିକତାକୁ ଯଦି ବିଜୟଲକ୍ଷ୍ମୀ ଆମେ ଦେଖିବା, ତେବେ ଏ ହେଉଛି ସେଇ କାର୍ଗିଲ ମାଟି, ଯେଉଁ କାର୍ଗିଲ ମାଟିରେ ବର୍ତ୍ତମାନ ଆଫଗାନିସ୍ତାନକୁ ଦଖଲ କରିଥିବା ମୁଜାହିଦିନ ମାନେ, ସେଇ ମୁଜାହିଦିନ ମାନେ ଆସି ଏହି କାର୍ଗିଲ ମାଟିରେ ପାକିସ୍ତାନ ସୈନିକ ସହିତ ଷଡ଼ଯନ୍ତ୍ର ରଚାଇ ଭାରତର ସୁରକ୍ଷା ବ୍ୟବସ୍ଥାକୁ ବ୍ୟତିବ୍ୟସ୍ତ ବା ଧ୍ୱସ୍ତ ବିଧ୍ୱସ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ମାତ୍ର 7 ଦିନର ତାଲିମ ଏବଂ ପ୍ରସ୍ତୁତି ଭିତରେ ସମସ୍ତ ଯୁଦ୍ଧରେ ବାଜିମାତ କରିଥିଲେ ଭାରତୀୟ ସେନା ଏବଂ ପାକିସ୍ତାନ ପଳାତକ ସାଜିଥିଲା। ଆପଣ ଭାବିବେ, ଆଉ ବର୍ତ୍ତମାନ ଯଦି ଆମେ ଦେଖିବା, ଏ ହେଉଛି ସେଇ ସୁରୁ ରିଭର, ଯେଉଁ ସୁରୁ ରିଭର ଯାଇ ସିନ୍ଧୁରେ ମିଶିଛି ଦ୍ରାସରେ ଏବଂ ଦ୍ରାସରୁ ଯିବା ପରେ ପାକିସ୍ତାନ ଚାଲିଛି। ଆମ ସହିତ ଜଣେ ସ୍ଥାନୀୟ ବର୍ତ୍ତମାନ ଯୁବକ ଅଛନ୍ତି, ସେ ମେହେନ୍ଦି ହାସନ ଅଛନ୍ତି। ମେହେନ୍ଦିକୁ ଆମେ ଜାଣିବାକୁ ଚାହିଁବା ବର୍ତ୍ତମାନ ସ୍ଥିତି କିଭଳି ଅଛି କାର୍ଗିଲର ଗ୍ରାଉଣ୍ଡ ଜିରୋରେ। मेहंदी, अभी क्या है और ये जो बॉर्डर को, एलओसी को लेकर पहले क्या तुम बताओगे?
हाँ सर, सबसे पहले तो मैं सभी व्यूवर्स को मेरी तरफ से गुड मॉर्निंग। और यहाँ पे हमारा एलओसी बॉर्डर है सर, हुंदुरमान इलाके में। वहाँ पे पहले वो पाकिस्तान के कब्ज़े में था और उसका नाम अभी एलओसी रखा है सर। एलओसी है यहाँ पे, इंडियन एक इंडियन बॉर्डर आता है, एक पाकिस्तान बॉर्डर आता है सर। वहाँ पे अभी तो इतना शांति है सर। पहले 2003 तक हमारी जो मेन सिटी है हमारे कारगिल का, और हमारे कारगिल का जो मेन सिटी है, यहाँ पे हमारा फायरिंग होते थे। और जो अभी हमारा जो कारगिल है, इतना अभी वो नहीं है सर, क्योंकि हमारे पास अभी तो इंडियन आर्मी जो है, वो लोग हमारा मदद करते हैं सर, क्योंकि 2003 तक तो हमारा इधर बैठने का हमें
मेहदी, अभी डर पैदा होता है तुम लोगों को पाकिस्तान से लेके?
नहीं सर, अभी तो हमको कुछ डर नहीं है सर, क्योंकि अभी तो बहुत शांति है यहाँ पे कारगिल में, पहले जैसा डर नहीं है सर।
और भारतीय आर्मी को लेके क्या बताएंगे, भारतीय जवान को लेके क्या बताएंगे?
हाँ सर, भारतीय आर्मी का तो हमें बहुत बहुत शुक्रिया है सर, क्योंकि उन लोग उनकी वजह से तो हमारा अभी इधर जीने का हमें कुछ मुकाम मिला है सर। पहले तो यहाँ पे 2003 तक तो बोलते थे हमारा इधर जीने का बिल्कुल मुमकिन था सर।
तुम 1999 में जो युद्ध हुआ था, यहाँ कारगिल के पास वो फायरिंग आया था?
नहीं सर, यहाँ पे मैंने 2003 में देखा था सर, सिर्फ फायर होते हुए, क्योंकि हम भागा था यहाँ से अपना गांव में।
ବିଜୟଲକ୍ଷ୍ମୀ, ଦେଖୁଥିଲେ ଜଣେ ସ୍ଥାନୀୟ ଯୁବକ ଯାହା କହୁଥିଲେ, 2003ରେ ମଧ୍ୟ ପାକିସ୍ତାନର ସେଇ ଷଡ଼ଯନ୍ତ୍ରକାରୀ ମୁଜାହିଦ୍ଦିନ ମାନେ ଷଡ଼ଯନ୍ତ୍ର ରଚାଇଥିଲେ ପୁଣି କାର୍ଗିଲ ଉପରେ ଏବଂ ଏ ହେଉଛି ସେଇ କାର୍ଗିଲର ମାଟି ଯାହା ବିଜୟର ସ୍ୱାଦ ଦେଖାଇଛି ଭାରତୀୟ ଯବାନଙ୍କୁ। ଏବଂ ଏ ହେଉଛି ସେଇ ସୁରୁ ରିଭର, ଯାହା ନଦୀ, ସେଇ ସୁରୁ ରିଭର ଯାଇ ସିନ୍ଧୁ ସହିତ ଦ୍ରାସରେ ମିଶିଲା ପରେ ପାକିସ୍ତାନରେ ଇନ୍ଦସ୍ ରିଭର ସହିତ ମିଶିଛି ଏବଂ ଏଇ ନଦୀ ନାଳକୁ କବ୍ଜା କରିବାକୁ ବର୍ତ୍ତମାନ ପାକିସ୍ତାନ ଷଡ଼ଯନ୍ତ୍ର ରଚାଇଛି, କିନ୍ତୁ ସଫଳ ହୋଇପାରିନି। ଭାରତୀୟ ଯବାନମାନେ, ଭାରତୀୟ ଆର୍ମି କଥା କୁହନ୍ତୁ, ଭାରତୀୟ ବାୟୁସେନା କଥା କୁହନ୍ତୁ, ଏ ମାଟିକୁ ର ସାର୍ବଭୌମତ୍ୱକୁ ଏବଂ ଭାରତର ସାର୍ବଭୌମତ୍ୱକୁ ସର୍ବଦା ସୁରକ୍ଷା କରିଛନ୍ତି। ଯଦି ଆମେ ଦେଖାଇବା ଏଠୁ ଅନତି ଦୂରରେ, ନିଶ୍ଚିତ ଆମେ ଆମର ଦର୍ଶକଙ୍କୁ ପୁଣି ଗ୍ରାଉଣ୍ଡ ଜିରୋରେ ଭାରତ ପାକିସ୍ତାନ ସୀମାରେଖାରେ ଥିବା ଶେଷ ଗାଁର ଯେଉଁ ରହିଛି ହୁଣ୍ଡଲମ୍ୟାନ, ସେଇ ଗାଁକୁ ପ୍ରଥମେ ଆମେ ବର୍ତ୍ତମାନ କିଛି ସମୟ ପରେ ପୁଣି ଗ୍ରାଉଣ୍ଡ ଜିରୋରେ ଆମେ ଆମର ଦର୍ଶକଙ୍କୁ ଦେଖାଇବା ପାକିସ୍ତାନ ସୀମାରେଖାରେ ଥିବା ଭାରତୀୟ ଶେଷ ଗାଁ ହୁଣ୍ଡଲମ୍ୟାନର କିଭଳି ରହିଛି ଦୃଶ୍ୟ। ବିଜୟଲକ୍ଷ୍ମୀ।
ସବୁ ସ୍ଥାନର ଦୃଶ୍ୟକୁ ଆମେ କଏଦ କରୁଛନ୍ତି ଏବଂ ସେଠାକାର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଉଛନ୍ତି। କିନ୍ତୁ ବିଭୂତି, ଆପଣ ଯେଉଁ ନଦୀ କଥା କହୁଛନ୍ତି, ନଦୀର ଯେଉଁ ପାଖରେ ଆପଣ ଅଛନ୍ତି ସେପଟ ପାଖକୁ ଆଉ ଗୋଟିଏ ମଧ୍ୟ ଦେଖାଯାଉଛି କିଛି ଘର ବା ଦୃଶ୍ୟମାନ ହେଉଛି, ଯେଉଁଠିକି ଲୋକେ ମଧ୍ୟ ବସବାସ କରୁଛନ୍ତି। କ'ଣ ବର୍ତ୍ତମାନ କହିବେ ଯେ ସେପଟେ ନଦୀ ପାର ହୋଇ ସେମାନେ ଯୁବକମାନେ ଯେଉଁ ଆପଣଙ୍କ ସହିତ ମଧ୍ୟ ସ୍ଥାନୀୟ ବାସିନ୍ଦା କଥା ହେଉଛନ୍ତି, କିଭଳି ତାଙ୍କର ଚଳଣି କ'ଣ ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମୁଖ୍ୟତଃ ଚାଷବାସରେ ସେମାନେ ରହିଥାନ୍ତି ଏବଂ ଜୀବନଯାପନ କରିଥାନ୍ତି। ଯଦି ଆପଣ ଦେଖିବେ, ମୋର ଅନତି ଦୂରରେ ପାକିସ୍ତାନ ଯେଉଁ ସେପଟରେ ତାର ପିଓକେ ଯେଉଁଟା କହୁଛି ସେଇଠି ରହିଛି ଏବଂ ଏପଟରେ ଭାରତୀୟ ଆର୍ମି କିଭଳି ଭାବରେ ତାଙ୍କର ବେସ୍ କ୍ୟାମ୍ପ ପକାଇଛନ୍ତି। ଅନତି ଦୂରରେ ରହିଛି ସେଇ ବେସ୍ କ୍ୟାମ୍ପ। 24 ଘଣ୍ଟା ସର୍ବଦା ପ୍ରହରାର ବ୍ୟବସ୍ଥା ରହିଛି। ସଜାଗ ସତର୍କ ପ୍ରହରୀ ରହିଛନ୍ତି ଭାରତୀୟ ଯବାନମାନେ ଏବଂ କୌଣସି ପ୍ରକାରର ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସର୍ବଦା ପ୍ରସ୍ତୁତ ରହିଛନ୍ତି।
ଯେକୌଣସି ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ଭାରତୀୟ ଯବାନଙ୍କର ସବୁବେଳେ ପରାକ୍ରମ ପାଇଁ ହିଁ ଆଜି ଭାରତ ସମସ୍ତେ କହିପାରିବା ସମସ୍ତ ଭାରତବାସୀ ସୁରକ୍ଷିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବିଭୂତି ପତି, ଯିଏକି କାର୍ଗିଲ ଗ୍ରାଉଣ୍ଡରୁ ଆମକୁ ସିଧା ଚିତ୍ର ଦେଖାଉଥିଲେ, ସିଧା ସୂଚନା ଦେଉଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଯୋଡ଼ି ହେବା, ଆଉ କିଛି ଅଧିକ ସୂଚନା ନେବା। ବହୁତ ବହୁତ ଧନ୍ୟବାଦ ବିଭୂତି।